ନା ଝିଟି ପିଟିକି ନେଇ କୁଆଡେ ଯାଇଛି ଯେ ଯାଇଛି। ଆଉ ଶଳା ମାଇଚିଆ ମକରା ଶଳା ତାର ବି ଦେଖା ନାହିଁ। ମୋ ବାହାଘର କରେଇ ଦେବି ବୋଲି ଯାଇ ଶଳା କୁଆଡେ ଯାଇଛନ୍ତି ଯେ ଯାଇଛି। ମୁଁ ଏଇଠି ଦରବୁଢା କାଠ ଭଳି ଖାଲି ପଡି ରହିଛି। ଆଉ ମୋ କଥା ପଚାରେ କିଏ?
ହଇଓ ବାବୁ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଇରେ ମକରା, ଏ ତୁ ଆଜି ପର୍ଯ୍ୟନ୍ତ କୁଆଡେ ଯାଇଥିଲୁ?
କଣ କରିମ ବାବୁ? ତମ ପୁଅ ତ ଡେଡିକୁ ନେଇ ବଜେଇବାକୁ ଚାଲିଗଲେ। ଆଉ ମୁଁ ତ ମା ବାପା ମନା କରିଦେଲ। ସେଥିପାଇଁ ସେ ପେଡ଼ିକୁ ଧରି ମୋ ରେଲ ଷ୍ଟେସନ, ଫିଲ୍ମ ହଲ, ଗାଁ ଆମ୍ବ ତୋଟା ସବୁ ଖାଲି
ଇରେ ଇରେ ଇରେ, ସେ କଣ ବଜଉଛୁ?
ମୁଁ ବଜଉଛି ଆଉ।
କଣ ରେ?
ଆଉ ଯୋଉ ଲୋକମାନେ ଦିଅନ୍ତି ପଇସା, ସେଥିରେ ମୁଁ ଚଳି ଯାଉଛି।
ଇରେ, କଣ ବଜଉଛୁ?
ଲୋକମାନଙ୍କ କାନର ଗୋଇ କାଢୁଛି ଆଉ ନଖ ବି କାଟୁଛି ମୋ।
ତୁ ସତ କଥା କହୁଛୁ?
ଓ ବାବୁ, କାଲି ନା ଭୁବନେଶ୍ୱର ହୀରା ହଲ ପାଖରେ ଗୋଟିଏ ଲୋକର ନିଶ ଦାଢି କାଟୁଥିଲି। ତମ ପୁଅ ଝିଟି ପିଟି ଦେଇ ବଡ ବଡ ଫଟୋ ମୋର ଆଇଛି। ଦେଖିଲି, କି ଅପୂର୍ବ ଫିଲ୍ମ। ସେ ଲୋକର ଆଉ ନିଶ ଦାଢି କାଟିବି କଣ, ମୋର ତ ସାବୁନ ଫଳ ଲାଗିଛି। ପୁରା ଆଗରେ ଯାଇ ବସି, ଗୋଟିଏ ଟିକଟ ଆଗରେ ବସିଗଲି। ବାহ, ବଢିଆ ସିନ୍, ବଢିଆ ବସି ହେଇଛି ନା।
ତୁ ସତ କଥା କହୁଛୁ କି ରେ?
ହଁ ବାବୁ, ଆଉ କଣ ମିଛ କହୁଛି? ବାପା ବାହାଘର ପୁଅ ଚୌକି।
ସତ କଥା କହୁଛୁ?
ହଁ ବାବୁ, ଜିମି ଜିମି ବର୍ଷା ପାଣି, ସମୁଦ୍ର କୂଳରେ ଦୋଏ କେମିତି ମିଳନ ମୋ ବାବୁ ଆସ।
କିରେ ଏଣ୍ଡୁଅ, କିରେ ଏଣ୍ଡୁଅ, ଏ ମୋ ବୋହୂକୁ ନେଇ ତୁ କୁଆଡେ ଯାଇଥିଲୁ ରେ ବାପା?
Yes, Dad.
ହଁ।
ତମ ପୁଅ ଏଣ୍ଡୁଅ ଆଉ ଖନା ଏଣ୍ଡୁଅ ହେଇନି ଡାଡ୍। ହଲିଉଡର ସୁପରଷ୍ଟାର ଏଣ୍ଡୁରାମ ଏଣ୍ଡ କୋ।
ହଁ।
Heroine.
ହଁ।
And Co.
ଇରେ ଏଣ୍ଡୁଅ, ଏଣ୍ଡୁଅ, ଏ ମକରା କଣ ସତ କଣ କହୁଛି? ଏ ତମେ ଦି ଜଣ କଣ ସତରେ ଫିଲ୍ମର ରୋଲ କରିଛ?
Yes, Dad.
ହଁ।
What is this
ହଁ।
ଖାଲି ରୋଲ କରିନି ଡାଡ୍।
ହଁ।
ଅନୁଷ୍ଠା ଫିଲ୍ମରେ ରୋଲ କରିବା ପାଇଁ ସେ ସାଇନ୍ କରିଛି ଡାଡ୍।
ଏ ଏଣ୍ଡୁଆ, ଏ ବାବା, ସେ ଫିଲ୍ମରେ ଆଉ କିଛି ରୋଲ ନାହିଁ?
Yes, Dad.
ହଁ।
ହେଲେ ନାଁଟା ହେଉଛି ଟୋକା ଝିଅ ଯାଉଛି ବଜାର, ଟୋକା ଯାଉଛନ୍ତି ହଜାର।
Dad. ଆଉ ମୁଖ୍ୟ
ଏ ଶଳା ବଢିଆ ଫିଲ୍ମଟା ହେଇଥିବ।
ଆଉ ମୁଖ୍ୟ ଅଂଶରେ ଓଡ଼ିଶାର ତଳେ ସୃଷ୍ଟି କରି ଆସୁଥିବା ଏଣ୍ଡୁରାମ କୋ, hero Enduram and Co and Co.
ହଁ। ହଁ। ଆରେ
Film ଇଣ୍ଡଷ୍ଟ୍ରିକୁ
ଏଣ୍ଡୁ ମକର
ଚୁପ ଶଳା ମାୟା, ଏ ଶଳା ଛକା, ଏ ତୁ କେବେଠୁ ରୋଲ କଲୁଣୁ ବେ?
ଆସନ୍ତା ଫିଲ୍ମରେ ରୋଲ କରିବା ପାଇଁ ଡାଡ୍ ସେ ସାଇନ୍ କରିଛି ଡାଡ୍।
ହଁ, ଏରେ ଏଣ୍ଡୁଅ, ଏ ବାପା, ତମେ ସବୁ ତିନି ଜଣ ଯାକ ମିଶିକିରି ରୋଲ କରୁଛ।
Yes dad.
କିରେ ବାପା, ମୋ ପାଇଁ ଗୋଟେ କଣ ରୋଲ ନାହିଁ?
ୟେସ୍, ଅଛି ଡାଡ୍।
ହଁ ହଁ
ଡାଇରେକ୍ଟର କହୁଥିଲେ ନୂଆ ଫିଲ୍ମ ସୁଟ୍ ହବାର ଅଛି।
ହଁ ହଁ
ପ୍ରଡ୍ୟୁସର, ହିରୋ, ହିରୋଇନ, କମେଡିଆନ ସବୁ ଫିଲ୍ମ ହେଇଯାଇଛନ୍ତି, କେବଳ ଗୋଟିଏ କୁଟିଆ ଚୁମଡି ବାକି ଅଛି।
ହଁ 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 ହଁ
ସେଥିରେ ତମେ ଯଦି ରୋଲ କରିବା ପାଇଁ ଚାହୁଁଛ କରିପାରିବ।
ହଁ ହଁ।
ତମେ ଯଦି ଚାହିଁବ ତାହେଲେ ଆମ ପ୍ରଡ୍ୟୁସରଙ୍କ ସହିତ ମୁଁ କଥାବାର୍ତ୍ତା ହେଇଯିବି ଡାଡ୍।
ଏ କରିପାରିବିନି କଣ? ଏ ଶଳା, ଏଇଟା ତ ମୋର 40 ବର୍ଷର ଏକ୍ସପିରିଏନ୍ସ। ଆଚ୍ଛା ଏଣ୍ଡୁଅ, ସେ ରୋଲରେ ସବୁ କଣ କଣ କରିବାକୁ ପଡିବ କହିଲୁ ବାପା?
Yes dad. What is this? ଗଙ୍ଗର ପୁଲୁସ।
ହଁ,
ତମକୁ ଅନ୍ୟର ଘର ଭାଙ୍ଗିବାକୁ ପଡିବ ଡାଡ୍।
ଏ ଶଳା, ମୋ ଜୀବନରେ ତ ମୁଁ କେତେ ଘର ଭାଙ୍ଗିଛି, କେତେ ଘଣ୍ଟ ବଜାଇଛି।
Yes dad.
ଆଉ ତାପରେ ଝିଅମାନଙ୍କୁ କମେଣ୍ଟ କରି ତାଙ୍କଠୁ ଜୋତା ମାଡ଼ ଖାଇବ।
ହଁ, ଆଗରୁ ଅଭ୍ୟାସ ଅଛି, ବୁଝିଲ? ପିଟି।
ଆଉ ଗାଁ ଲୋକଙ୍କ ଆଗରେ ଧରା ପଡି ମୁହଁରେ ଚୂନ କଳା ଭଳି ନଣ୍ଡା ହବ ଡାଡ୍।
ହଁ, କିରେ ଏଣ୍ଡୁଅ, କିରେ ଏଣ୍ଡୁଅ, ତ ତୁ ତୋ ବାପାକୁ କହୁଛୁ ମୋର ଚୂନ କଳା ବୋଳିବାକୁ?
ଆଉ ଗୋଟେ ବିଧବା ସ୍ତ୍ରୀକୁ ଭାଇ ଘରେ
ଏ ଶଳା, ମୁଁ ତ ଏମିତି କେସିନି ଖୋଜୁଥିଲି।
Yes dad.
ହଁ,
ତମେ ଯଦି ରୋଲ କରିବାକୁ ଚାହୁଁଛ ତାହେଲେ ତମକୁ ଲକ୍ଷେ ଟଙ୍କା ଲାଞ୍ଚ ଦେବାକୁ ପଡିବ ଡାଡ୍।
ଦେବି, ଦେବି ରେ ବାପା, ଦେବି।
ହେଲେ ତମେ ଲକ୍ଷ ଟଙ୍କା ଦେଲା ପରେ ସୁଧ ମୂଳ କରି 1,20,000 ଟଙ୍କା ପାଇଯିବ।
ହଁ, ହଁ,
ଆଉ ତାପରେ ତ ତମର ବେନିଫିଟ।
ହଁ। ଏ ବାପା ଏଣ୍ଡୁଅ, ବାବା ଆଇଲୁ।
Yes dad. I go.
Come on ବାବା, ଆ ବେବି ହେଇଠି ବାପା ଏଣ୍ଡୁଅ, ଏ ଚାବି ଲେନ୍ଥଟା ଧ।
Come on. Yes dad. Yes dad.
ବୁଝିଲୁ ବାପା, ମୋର ଗଡରେଜରେ ସୁନା ରୂପା ହୀରା ମାଣିକ ମୋତି ସବୁ ଅଛି ବାବା, କୋଉଥିରେ ହାତ ମାରିବୁନି।
Yes. Yes dad. Yes dad. No, no.
ଖାଲି 2000 ଟଙ୍କିଆ ରଙ୍ଗିଆ ନୋଟ ମୋଦି ସରକାର କାଢିଛନ୍ତି।
Yes dad.
ଶଳା, ତାହିଁରୁ ଲକ୍ଷ ଟଙ୍କା ନେଇ ଆସିବୁ।
Yes dad.
ଯା ବାପା ଯା।
ହେଲେ ଡାଡ୍, ଆଉ ଗୋଟେ କଥା ବାକି ରହିଗଲା।
ହଁ, ପୁଣି କୋଉ କଥାରେ?
ତମେ ଟିକେ ସେଲୁନ ଯାଇ ନିଶ ଦାଢି କାଟି ଟିକେ ସପିଂ ହେଇକି ଫ୍ରେଶ ଉପରେ ଆସିଲେ ଟିକେ ଭଲ ହୁଅନ୍ତା।
ହଁ ହଁ
ତମେ ଯଦି ଏମିତି ଧୋତି ଗାମୁଛା ପିନ୍ଧିକି ଯିବ, ଆମ ପ୍ରଡ୍ୟୁସର ଡାଇରେକ୍ଟ ମନା କରିଦେବେ।
ହଁ,
କ୍ୟାନସଲ କରିଦେବେ ଡାଡ୍।
ତାହେଲେ କଣ କରିବାକୁ ପଡିବ? କଣ ଝିଟି ପିଟି?
ଗୋଟେ ଜିନ୍ସ ପ୍ୟାଣ୍ଟ, ଗୋଟେ ଟି ସାର୍ଟ ପିନ୍ଧିକି ପୁରା ସାଇ ହିରୋ ଭଳିଆ ଯିବ ଯଦି ଏକା ଥରକ ପୁରା।
ହଁ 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 ହଁ
ଓକେ, ତମେ ଗୋଟେ କାମ କର ଡାଡ୍, ସେଲୁନ ଜଲ୍ଦି ସେଲୁନ ଯାଇ ଟିକେ ସେଭିଂ ହେଇଯାଅ।
ହଁ ହଁ।
ଇଏ।
ଓକେ
ସେଲୁନ ତମେ ଦିନ ଭାଇ, ମୁଁ ପୁରା ପାଣିନି ଆସିକି ପୁରା ଚାଞ୍ଚି ଦେବି।
ଏ ମକରା, ଆଇଲୁ ଆଇଲୁ ବାପା, ଏ ବାପା ଆଇଲୁ, ଆଉ ଭଲ ଟିକେ ସପିଂ କରିଦେ ବାପା, ଆଇଲୁ ଆଇଲୁ।
ଓକେ ଓକେ।
ଫିଲ୍ମରେ ରୋଲ କରିଥାଅ। ଆମେ ଚାଲିଲୁ, ଆସିବେ।
Bye Bye.
bye bye.
ଏଣ୍ଡୁଆ, ଏଣ୍ଡୁଅ, ଏଣ୍ଡୁଅ ରେ, ଏ ବାପା ଏଣ୍ଡୁଅ, ହେ ରେ ଏଣ୍ଡୁଅ। ଶଳା ମୋର ଚିତା କାଟି ମୋ ଘରରେ ଯୋଉ ପଇସା ପତ୍ର ସବୁ ନେଇ ଚାଲିଗଲେ। ଏ ଶଳା ମତେ ଦାଣ୍ଡର ଭିକାରୀ ବନେଇ ଦେ।
ଯାଇ 4 ଘଣ୍ଟା ପରେ ଅଧା ହେଇଯିବ।
ଚୁପ ଶଳା ମାୟ।
ଏତେ ଅର୍ଜେଣ୍ଟ ଫୋନ କାହିଁକି କଲ?
ଆମର ପ୍ଲାନ୍ ସବୁ ଭଣ୍ଡୁର ହେଇଗଲା ରଞ୍ଜିତ ବାବୁ।
କଣ ହେଇଛି?
ସେଦିନ ରାହୁଲ ବିରୋଧରେ ଆମେ ସବୁ ଯେଉଁ ସବୁ ପ୍ଲାନ୍ କରିଥିଲେ, ମୁଁ ଯାଇ ଥାନାରେ ଏଫଆଇଆର ଦେଲି। ଆଉ ବାଦଲ ରାହୁଲକୁ ଧରି ଆଣି ଥାନା ଟର୍ଚର କରିବା ସମୟରେ ଆପଣ ଭାଇ ବିଶ୍ୱଜିତ କୋଉଠୁ ଥିଲା କେଜାଣି, ଆମର ସବୁ ରେକର୍ଡ କରିଥିଲା ମୋବାଇଲରେ। ସେଟା ପ୍ରମାଣିତ କରିଦେଲା ଯେ ରାହୁଲ ନେକଲେସ୍ ଚୋରି କରିନି।
ଏକଥା ତମେ କେମିତି ଜାଣିଲ?
ବାଦଲ ମତେ ଖାଲି ଫୋନରେ ସେତିକି କହିନି, ମତେ ଥ୍ରେଟନିଂ ଦେଇଛି ଆପଣଙ୍କ ସହିତ ରିଲେସନ କାଟିଦେବା ପାଇଁ।
କିତି କିତି ତା କିତି କିତି ଥା। ସବ୍ ଇନ୍ସପେକ୍ଟର ବାଦଲ ହଉଛି ଗୋଟେ ସାମାନ୍ୟ ପୋଲିସ ଅଫିସର, ଆଉ ଏ ରଞ୍ଜିତ ରଣବିଜୁଳିର ପ୍ରକୃତ ରଣକୌଶଳଟା ସେ ଆଜି ପର୍ଯ୍ୟନ୍ତ ଜାଣିନି। ଏ ସହର ମେୟର ଠାରୁ ଆରମ୍ଭ କରି ଆଇଜି, ଡିଜି, କଲେକ୍ଟର, ମିନିଷ୍ଟର, ଏମିତିକି ଚିଫ ମିନିଷ୍ଟର ମଧ୍ୟ ଏ ରଞ୍ଜିତ ରଣବିଜୁଳିର ହାତ ମୁଠାରେ। ଆରେ, ଗୋଟେ ସାମାନ୍ୟ ପୋଲିସ ଅଫିସର କଥାରେ ଏତେ ବ୍ୟସ୍ତ ହେଇପଡୁଛ କାହିଁକି?
ମତେ ବହୁତ ଭୟ ଭୟ ଲାଗୁଛି ରଞ୍ଜିତ ବାବୁ।
ଭୟ କରିବାର କିଛି ନାହିଁ ରାକେଶ, ସବୁ ଦାୟିତ୍ୱଟା ମତେ ଦେଇଦିଅ। ଆଚ୍ଛା ରାକେଶ, ତମ ଘରକୁ ମୁଁ ଏତେ ଦିନ ପରେ ଆସିଛି, ଆଉ ତମେ ମଧ୍ୟ ନୂଆ ନୂଆ ମ୍ୟାରେଜ କରିଛ। ତମ ମ୍ୟାଡାମ ସହିତ ଆମର ଟିକେ ସାକ୍ଷାତ କରେଇବନି?
ବର୍ଷା,
ତମେ
କଣ ହେଲା? ରଞ୍ଜିତ ରଣବିଜୁଳି ସେ ଘରର ଭାବି ଜ୍ୱାଇଁ।
ନାଇଁ ରାକେଶ, ନାଇଁ। ଏଭଳି ଗୋଟେ ଚରିତ୍ରହୀନ ଲମ୍ପଟ ପୁଣି ଏ ଘରର ଜ୍ୱାଇଁ? ନାଇଁ, ୟାକୁ ଏ ଘରର ଜ୍ୱାଇଁ କରି ଏ ବଂଶର କଳଙ୍କ ବୋଳି ଦିଅନି।
ରଞ୍ଜିତ ଭାଇ ଚରିତ୍ର ନା ଲମ୍ପଟ?
ଆରେ ଏତେ ବଡ ପାଟି କାଇଁ କରୁଛ? କଣ ହେଇଛି?
କଣ ହବ ରୋଜି, ତମ ଭାଉଜ ମତେ କହୁଛନ୍ତି ମୁଁ କୁଆଡେ ଗୋଟେ ଚରିତ୍ରହୀନ ଆଉ ଲମ୍ପ।
ଅବେ, ତୋର ଏତେ ବଡ ସାହସ, ଏ ଘରର ଭାବି ଜ୍ୱାଇଁ ନାଁରେ ତୁ ଏତେ ବଡ କଥା କହିପାରିଲୁ? ଅବେ ବେ, ଚରିତ୍ରବାନ ହୀନ ଲମ୍ପଟ, ତାହେଲେ ତୁ କୋଉ ଚରିତ୍ରବାନ ପରିବାରରୁ ଏ ଘରକୁ ବୋହୂ ହେଇ ଆସିଛୁ? ମୁଁ କହିବି ତୁ ମାନୁଥିବ ଗୋଟେ ମଣି ମୁଣ୍ଡିଆ ବାପର ଝିଅ।
ତମେ ଏ କଥା କହିପାରୁଛ? ବାପା ମାଙ୍କୁ ନେଇ ପିଲାମାନେ ଗର୍ବ କରନ୍ତିନି ରୋଜି। ବାପା ମା ଖଟିଖିଆ ମଳି ମୁଣ୍ଡିଆ ହେଲେ ବି ତାଙ୍କ ପିଲାମାନଙ୍କ ପାଇଁ ସିଏ ହଉଛନ୍ତି ଭଗବାନ।
ମୋ ମୁହଁର ଜବାବ ଦବା ପାଇଁ ଚେଷ୍ଟା ବି କରନା। କଣ ହେଲା? ଆଉ ଥରେ ତୁ ଯଦି ଚରିତ୍ର ଲମ୍ପଟ ବୋଲି କହୁ ରଞ୍ଜିତକୁ, ତାହେଲେ ତୋ ପାଟି ଭିତରୁ ମୁଁ ତୋ କଳା ଜିଭଟାକୁ ଓପାଡ଼ି ଆଣିବି ବେ।
ଥରେ ନୁହଁ, 100 ଥର କହିବି, 1000 ଥର କହିବି, ଇଏ ହଉଛନ୍ତି ଜଣେ ଚରିତ୍ରହୀନ ଆଉ ଜଣେ ଲମ୍ପଟ।
ଏ ବର୍ଷା, ଆଉ ଥରେ ଯଦି ମତେ ଚରିତ୍ରହୀନ କି ଲମ୍ପଟ କହିଛୁ, ତାହେଲେ ତୋ ଦେହରେ ରଞ୍ଜିତ ରଣବିଜୁଳି ଅଠା ଲଗେଇବା ପାଇଁ ବେଶୀ ସମୟ ଲାଗିବନି। Understand? You better understand.
Ranjit, ମୋ କଥା ଶୁଣ। ରଞ୍ଜିତ, ମୋ କଥା ଟିକେ ଶୁଣ। ରଞ୍ଜିତ, ଆରେ ରଞ୍ଜିତ, ମୋ କଥା ଟିକେ ଶୁଣ। ଶୁଣ ରଞ୍ଜିତ, ଏ ଘରୁ ଅପମାନ ହେଇ ଚାଲିଗଲେ, ହେଲେ ସେ ଯଦି ଏ ଘରକୁ ଆଉ କେବେ ବି ନ ଆସନ୍ତି, ତାହେଲେ ମୁଁ ହଉଛି ରୋଜି ବଳିଆର, ଏ ବଳିଆର ସିଂ ଫ୍ୟାମିଲିର ଏକମାତ୍ର ଅଲି ଅଳି ଝିଅ। ତାହେଲେ
ତତେ ଜାଳି ପୋଡ଼ି ପାଉଁଶ କରିଦେବି।
ମିଛ ଏଠି ଭାଇ ବନ୍ଧୁ, ମିଛ ଆଦର, ଛଳନାର ସ୍ନେହ ପ୍ରେମ ମମତା ଡର, ସମ୍ପର୍କର ମାନେ ଏଠି ମିଠା ଜହର, ରକତ ଚିହ୍ନେ ନା କିଏ ଆପଣା ପର।
ବର୍ଷା, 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 ଆରେ ବାह, କେତେ ବଡ଼ ଘରରେ। ବର୍ଷା, ବର୍ଷା, ଆରେ ଉଠ ମା, ଆରେ ଉଠ ଉଠ। ଆରେ ବାହ, ଆରେ ମା, ତୁ କେତେ ବଡ଼ ଘରେ ବାହା ହେଇଛୁ ରେ ମା। ମୁଁ ଆଗରୁ ନା ଏଠି କେବେ ଆସିନଥିଲି, ବୁଝିଲୁ ମା। ବହୁତ କଷ୍ଟରେ ଜୁଆଇ ବାବୁଙ୍କ ଠିକଣା ପଚାରି ପଚାରି ଏଠିକି ଆସିଛି ରେ ମା। ଆରେ ନେ ରେ ମା, ମୁଁ ତୋ ପାଇଁ ଆସିଲା ବେଳେ ଏ ମିଠା ନେଇ ଆସିଛି। ନେଲୁ ମା, ଏ ମିଠା ଟିକେ ରଖିଦେ। ଆରେ ନେ କହୁଛି। ବୁଝିଲୁ ମା, ମୋ ଦେହଟା ଆଗ ଭଳିଆ ଭଲ ରହୁନି ରେ ମା। ଭାବୁଛି ତୋ ଶ୍ୱଶୁରକୁ କହି ମୋ ସହିତ ମୋ ଘରକୁ 10 ଦିନ ପାଇଁ ନେଇଯାଇଥାନ୍ତି। ବର୍ଷା, ଆରେ କଣ ହେଇଛି ରେ ମା? ତୁ ମତେ ଏମିତି କିଛି କହୁ ନ କହି ଚୁପଚାପ ଠିଆ ହେଇଛୁ ଯେ। ଆରେ ମା, କଣ ହେଇଛି ରେ ମା? ଆରେ ତୁ ମତେ କହୁନୁ କାହିଁକି? ଆରେ ମୁଁ ପରା ତୋ ବାପା ପଚାରୁଛି। ଓ ବୁଝିଗଲି ରେ ମା, ସେଇଦିନ ଠାରୁ ତୁ ମୋ ଉପରେ ରାଗିଛୁ ନା?
ତମ ମନଟା ଶାନ୍ତି ହେଇଗଲା ତ?
ଦେଖ ମା, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁ କହିଲୁ ମା, କୋଉ ବାପା କଣ ଚାହେଁ ତା ଝିଅକୁ ଯୋଉଠି ନାହିଁ ସେଠି ବାହା ଦବ? ମାନୁଛି ରେ ମା, ରାହୁଲ ଗୋଟେ ଭଲ, ବହୁତ ଭଲ ପିଲା, କିନ୍ତୁ ଯାହାର ବାପା ମା ଭାଇ ଭଉଣୀ ଜାତି ଗୋତ୍ରର କିଛି ଠିକଣା ନାହିଁ, ଆଉ ମୁଣ୍ଡ ଗୁଞ୍ଜିବାକୁ ଚାଳ ଛପରଟିଏ ନାହିଁ, ଆଉ ଦିନକୁ ଯିଏ 50 ଟଙ୍କା କରିବାରେ ରୋଜଗାର କରିବାରେ ଅକ୍ଷମ, ତୁ ତାକୁ ବାହା ହୋଇ କେମିତି ସାରା ଜୀବନ ବିତେଇଥାନ୍ତୁ ରେ ମା?
ବାସ୍ ବାପା ବାସ୍, ରାହୁଲଙ୍କ ବିଷୟରେ ସାର୍ଟିଫିକେଟ ଦବାକୁ ମୁଁ ତମକୁ ଚାହୁଁନି।
ବର୍ଷା,
କହିପାରିବ ବାପା ମୁଁ ତମର କିଏ? ଦେଇପାରିବ? ମୋ ବାପା ମାଙ୍କର ପରିଚୟ ତମେ ମତେ ଦେଇପାରିବ?
ବର୍ଷା, ବର୍ଷା,
ବର୍ଷା ନା, ତମେ କେବେ ବି ମୋ ବାପା ମାଙ୍କର ପରିଚୟ ଦେଇପାରିବନି।
ବର୍ଷା,
ମୁଁ କହୁଛି ବାପା, ଯଦି ରାହୁଲଙ୍କର ସେଇ ପରିସ୍ଥିତି ହେଇଥାଏ ତାହେଲେ ଏଥିପାଇଁ କଣ ରାହୁଲ ଦାୟୀ?
ବର୍ଷା, ଆରେ ଯାହାହେଲେ ବି ମୁଁ ତୋର ବାପା।
ହଁ ବାପା। ବାପା, ବାପା ଶବ୍ଦର ଅର୍ଥ କଣ ଜାଣିଛ ବାପା? ରାସ୍ତା କଡ଼ରେ ବେସାହାରା ହେଇକି ବୁଲୁଥିବା ପିଲାମାନଙ୍କୁ ଉଠେଇ ଆଣି ତାଙ୍କୁ ପାଳି ପୋଷି ବଡ ମଣିଷ କରିଦେଲେ ତାକୁ ବାପା କୁହାଯାଏ।
ବର୍ଷା,
ତମେ ଯଦି ତମ ରକ୍ତରେ ମତେ ଗଢିଥାନ୍ତ ତାହେଲେ ତମେ ଜାଣିପାରିଥାନ୍ତ ବାପା ଶବ୍ଦର ଅର୍ଥ କଣ।
ବର୍ଷା,
କଣ ହେଇଛି? ଘର ଭିତରେ ପାଟି କାହିଁକି ହଉଛି?
ନମସ୍କାର ଆଜ୍ଞା। ଆପଣ ସୂର୍ଯ୍ୟକାନ୍ତ ବାବୁଙ୍କ ଧର୍ମପତ୍ନୀ ନା?
ହଁ, କିନ୍ତୁ ତମେ ତ କୋଉଠି ଦେଖିଲା ପରି ଲାଗୁଛି। କିଏ ତମେ?
ଚିହ୍ନି ପାରୁନାହାନ୍ତି? ମୁଁ ଜାଣେ ଆପଣ ମତେ ଜମା ଚିହ୍ନି ପାରିବେନି। ମନେ ପକାନ୍ତୁ, ମନେ ପକାନ୍ତୁ ସେଇ ଅତୀତକୁ। ଦୀର୍ଘ 20 ବର୍ଷ ତଳର କଥା। 3 ଦିନର କହଳା ଛୁଆଟା ବାପା ମାକୁ ହରେଇ ଭୋକ ବିକଳରେ କାନ୍ଦୁଥିଲା, ଆଉ ମୁଁ ଆପଣଙ୍କ ମାତୃତ୍ୱକୁ ସ୍ନେହକୁ ସହି ନପାରି ସେ ଛୁଆଟାକୁ ଆପଣ ହାତକୁ ଟେକି ଦେଇଥିଲି, ଆଉ ଟେକି ଦେଇ ଚାଲିଥିଲି ବହୁ ଦୂରକୁ। ବାବୁ, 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 ହେ ସୁରଜ, ଦେଖିଲେ ତ ମା, ଆପଣ ସିନା ମତେ ଜମା ଚିହ୍ନି ପାରିଲେନି, ହେଲେ ବାବୁ ମତେ ଠିକ ଚିହ୍ନିଛନ୍ତି। ବାବୁ, ସେଦିନ ଆପଣ ପାଖରେ ଛୁଆଟାକୁ ଛାଡି ଦେଇ ଆସିଲା ପରେ ତାକୁ କଥା ମତେ ବହୁତ ମନେ ପଡିଲା ବାବୁ। ଦିନେ ତାକୁ ଦେଖା କରିବା ପାଇଁ ଆପଣଙ୍କର ସେ ପୁରୁଣା ବିଲ୍ଡିଂ ପାଖକୁ ଯାଇଥିଲି, କିନ୍ତୁ ସେଠି ଯାଇ ପହଞ୍ଚି ମୁଁ ଶୁଣିଲି ଆପଣ ସେ ଘରଟା ଅନ୍ୟ କାହାକୁ ବିକି ଦେଇ ବହୁ ଦୂରକୁ ଚାଲି ଯାଇଛନ୍ତି। ଆଉ ମୁଁ ଶେଷରେ ମୋ ରାହୁଲକୁ ଖୋଜି ଖୋଜି ମୁଁ ସମ୍ପୂର୍ଣ୍ଣ ଏକା ହେଇଯାଇଛି। ଆଉ ଦିନେ ବର୍ଷା ଦିନେ ବୁଲି ବୁଲି ଦେଖିଲି ଏ ଝିଅ ବର୍ଷା ତା ଛୋଟ ଭାଇ ଧରି ରାସ୍ତାରେ କାନ୍ଦୁଥିଲା। ତାକୁ ଯାଇ ପଚାରି ବୁଝିଲି ତାର ବାପା ମା କେହି ନାହାନ୍ତି। ସେଇଦିନ ଠାରୁ ମୁଁ ତା ଭାଇ ବାଦଲ ଆଉ ଏ ବର୍ଷାର ବାପା ହୋଇଗଲି। ଶେଷରେ ମୋରି ଝିଅ ବର୍ଷା ଆପଣଙ୍କ ଘର ବୋହୂ ହେଇଯାଇଛି। ବାବୁ, ଆପଣମାନେ କିଛି କହୁନାହାନ୍ତି କାହିଁକି? ଆରେ କଣ ହେଇଛି ଆପଣମାନଙ୍କର?
ସୁରଜ,
କଣ ହେଇଛି ବାବୁ? ଆପଣମାନେ କିଛି କହୁନାହାନ୍ତି କାହିଁକି? ତାମାନେ ବର୍ଷା କଣ ମୋ ପୁତୁରାକୁ?
ନାଇଁ ସୁରଜ, ନାଇଁ। ନ୍ୟାୟର ନିକିତି ଧରି ବସିଥିବା ଭଗବାନ କେବେ ତୁମ ଧର୍ମର ଝିଅ ସହିତ ରକ୍ତର ପୁତୁରାକୁ କେବେ ଛନ୍ଦି ଦେଇପାରିବେନି।
ତାହେଲେ ମୋ ପୁତୁରା କାହିଁ ବାବୁ?
ଏଲିସା, ଠିଆ ହେଲେ କାହିଁକି? ସୁରଜ ପଚାରିବା ପ୍ରଶ୍ନର ଉତ୍ତର ଦିଅ।
ବାବୁ, ମୋ ପୁତୁରାରେ କଣ ହେଇଛି ବାବୁ? ଆପଣ କୁହନ୍ତୁ ବାବୁ, ମୋ ପୁତୁରାରେ କଣ ହେଇଛି?
ଅନେକ କଥା ସୁରଜ, ତୁମେ ତୁମ ପୁତୁରାକୁ ଆମ ହାତକୁ ଟେକି ଦେବାର 4 ମାସ ପରେ ଏଲିସା ଗର୍ଭରୁ ରାକେଶ ଆଉ ରୋଜି ଯାହାଳ ଭାଇ ଭଉଣୀ ଜନ୍ମ ହେଲେ। ଆଉ ଏଲିସା ମାତୃତ୍ୱ ଲାଭ କରିସାରିଲା ପରେ ସେ ତମ ପୁତୁରାକୁ ହୀନ ଚକ୍ଷୁ ଦେଖିଲା
ବାବୁ,
ଆଉ ମୁଁ ତାକୁ ପାଳି ପୋଷି ମଣିଷ କଲି। ଏବେ ଏମାନେ 3 ଜଣ ଯାକ ମିଶି ତୁମ ପୁତୁରା ଉପରେ ଅତ୍ୟାଚାର କରି ଏ ଘରୁ ତାକୁ ତଡ଼ିଦେଲେ।
ବାବୁ, ହେ ଭଗବାନ, ମୋ ରାହୁଲକୁ ପାଇବି କୋଉଠୁ? ଆରେ ଅତି ନିକଟରେ ଥାଇ ମଧ୍ୟ ମୁଁ ତାକୁ ଦେଖିପାରିଲିନି। ଆଚ୍ଛା ବାବୁ, 3 ଦିନର ଲାହି କଟା ହେଇନଥିବା ଛୁଆଟା ମୁଁ ଆପଣ ହାତକୁ ଟେକି ଦେଇଥିଲି। କହିପାରିବେ ବାବୁ, ତା ନାଁ ଆପଣ କଣ ଦେଇଛନ୍ତି ମତେ କହିପାରିବେ?
ତା ନାଁ ହେଉଛି ରାହୁଲ।
ହେ ରାହୁଲ, ସେ ରାହୁଲ ନୁହେଁ ତ? ବର୍ଷା,
ଏ ରାହୁଲ, ସେଇ ରାହୁଲ।
ଆରେ ମା, ତୁ କେମିତି ଜାଣିଲୁ ରେ ମା?
ବାପା, ମୁଁ ରାହୁଲଙ୍କ ଠାରୁ ସବୁ ଶୁଣିଥିଲି ବାପା। ସେ ହେ ଘର ପାଳି ପୋଷି ହେଇ ବଡ ହେଇଥିଲେ, ଆଉ ଏମାନଙ୍କ ଅତ୍ୟାଚାର ସହି ନପାରି ସେ ଘର ଛାଡି ଚାଲିଯାଇଛି। ବାପା, ଟିକେ ରୁହ ବାପା, ମୁଁ ଗୋଟେ ଜିନିଷ ନେଇକି ଶୀଘ୍ର ଆସୁଛି।
ବର୍ଷା, ବାବୁ, ମୋ ପୁତୁରା କଣ ହେଇଛି ବାବୁ? ହେ ଭଗବାନ, ତମେ ମତେ କୋଉଠି ନେଇ କୋଉଠି ଦଉଛ ବାବୁ? ମୋ ପୁତୁରାକୁ ମୋ ପାଖରେ ଥାଇ ମଧ୍ୟ ମୁଁ ତାକୁ ଆଜି ପର୍ଯ୍ୟନ୍ତ ଦେଖିପାରିଲିନି। କୁହ ବାବୁ, ମୋ ରାହୁଲ କାହିଁ? କୁହ ବାବୁ, ମୋ ରାହୁଲ କାହିଁ? ଜବାବ ଦିଅ ବାବୁ, ମୋ ରାହୁଲ କାହିଁ?
ବାପା, ନିଅ ବାପା,
ବର୍ଷା,
ଏଇ 10 ଟଙ୍କା ନିଅ। ଚିହ୍ନି ପାରୁଛ ବାପା?
ଟଙ୍କା,
ହଁ ବାପା, ତମେ ଯେତେବେଳେ ରାକେଶଙ୍କ ସାଙ୍ଗରେ ମୋ ବାହାଘର ଠିକ କରିଦେଲ, ସେତେବେଳେ ରାହୁଲ ମତେ ଦେଖା କରିବାକୁ ଆସିଥିଲେ।
ବର୍ଷା,
ସେଇ ସମୟରେ ଏଇ 10 ଟଙ୍କା ମୋ ହାତରେ ଦେଇକି କହିଲେ, ବର୍ଷା, ମୋ ଦାଦା ମତେ ଦେଇଥିବା ଏଇଟା ମୋର ଶେଷ ସନ୍ତକ, ଏଇଟାକୁ ତମେ ସାଇତି ରଖିଥାଅ।
ବର୍ଷା, ବର୍ଷା,
ଯେବେ ମୋ ଦାଦାଙ୍କ ସହିତ ତମର ଦେଖା ହବ, ତାହେଲେ ମୋ ଦାଦାଙ୍କୁ ଏଇଟା ଫେରେଇ ଦବ।
ବର୍ଷା,
ଆଉ ଯଦି ମୋ ଦାଦାଙ୍କ ସହିତ ତମର ଦେଖା ନ ହୁଏ, ତାହେଲେ ଆମ ଭଲ ପାଇବାର ସ୍ମୃତି ଭାବି ତମେ ଏଇଟାକୁ ସାଇତି ରଖିବ।
ବର୍ଷା।
10 ଟଙ୍କାକୁ
ମୁଁ ସାଇତି ରଖିଥିଲି
ବାବୁ।
ଆଉ ରାହୁଲ ଏ ଘର ଛାଡି ଗଲା ଦିନ ତାକୁ ମୁଁ କହିଲି, ଆରେ ରାହୁଲ, ତୋ ଦାଦା ଦେଇଥିବା 10 ଟଙ୍କାକୁ ତୁ ସାଇତି ରଖିଥା।
ବାପା, ତମେ ତ ତମ ପୁତୁରାଙ୍କ ପରିଚୟ ପାଇଗଲ। ଏ 10 ଟଙ୍କା ମୋର ଆଉ କଣ ହବ ବାପା? ତମେ
ବର୍ଷା,
ନେଇଯାଅ ବାପା, ଏ 10 ଟଙ୍କା ତମେ ନେଇଯାଅ।
ବର୍ଷା। ଆରେ ମା, ମୁଁ ମୋ ରାହୁଲ ପାଖକୁ ଯିବି। ଏଇ 10 ଟଙ୍କାରେ ମୋ ରାହୁଲକୁ ଚିହ୍ନିବି। ଆରେ ମା, ଏଇ 10 ଟଙ୍କାରେ ମୋ ରାହୁଲକୁ ଖୋଜିବି। ହଁ, ମୋ ରାହୁଲକୁ ଖୋଜିବି।
କାନ୍ଦନି ରେ ମା, କାନ୍ଦନି। ଏଠି କେହି ନୁହେଁ କାହାର, ଇଏ ପରା ମିଛ ମାୟା ସଂସାର।